ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କ ପାଇଁ ଗୋଟେ ବଡ଼ ନ୍ୟୁଜ୍ ବା ଗୁଡ଼୍ ନ୍ୟୁଜ୍ ଆଇଛି। ତ ନିହାତି ଭାବରେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ଆୟୁଷ୍ମାନ ଯୋଜନା କାର୍ଡ଼ ମିଳିବାକୁ ଯାଉଛି, ଯେଉଁଟାକି BSKY ଥିଲା। ତା ପରବର୍ତ୍ତୀ ସମୟରେ ଆୟୁଷ୍ମାନ ଯୋଜନା କାର୍ଡ଼ଟି ଲଞ୍ଚ ହେବାକୁ ଯାଉଛି ଆଉ ତା 11 ତାରିଖ ମଧ୍ୟ ମିଳିବାକୁ ଯାଉଛି। ତା ବିଷୟରେ ନିହାତି ଭାବରେ ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବି, ଯେଉଁ ଅପଡ଼େଟ୍ଟି ନିହାତି ଭାବରେ ଆପଣମାନେ ଜାଣିବା ଦରକାର। ଯେହେତୁ ଆପଣମାନେ ଆୟୁଷ୍ମାନ ଯୋଜନା କାର୍ଡ଼ ପାଇବେ, ଯେହେତୁ ଆପଣମାନଙ୍କର ରାସନ କାର୍ଡ଼ ଅଛି, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଗୋଟେ ଗୋଟେ କାର୍ଡ଼ ମିଳିବ। ଅର୍ଥାତ୍ ଯେତେ ଜଣଙ୍କର ନାଁ ଆଧାର, ଯେତେ ଜଣଙ୍କର ନାଁ ରାସନ କାର୍ଡ଼ରେ ଅଛି, ସେତିକିଟି କାର୍ଡ଼ ଯେଉଁ ଆୟୁଷ୍ମାନ ଯୋଜନା କାର୍ଡ଼ ଅଛି, ସେ କାର୍ଡ଼ଟି ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଗୋଟେ କାର୍ଯ୍ୟ ଆପଣମାନଙ୍କୁ ନିହାତି ଭାବରେ ଗୋଟେ କାମ କରିବାକୁ ପଡ଼ିବ। ସେ କାମଟି କରିବା ପାଇଁ ଆପଣମାନେ କ'ଣ କରିବେ, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ଏଇଭଳିଆ ଇନଫର୍ମେସନ୍ ସବୁବେଳେ ଆପଣଙ୍କ ପାଖରେ ନିହାତି ଭାବରେ ଆଗତରିଆ ଯାଇ ପହଞ୍ଚିପାରିବ। ତ ଦେଖନ୍ତୁ, ଆୟୁଷ୍ମାନ ଭାରତ ମେୟର ଅଧ୍ୟକ୍ଷତାରେ ବସିଲା ପ୍ରସ୍ତୁତି ବୈଠକ। କାର୍ଡ଼ ପାଇଁ ଟଙ୍କା ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। କ'ଣ କାର୍ଡ଼ ପାଇଁ ଟଙ୍କା କିଏ ମାଗିବ ନା, ମନେ ରଖନ୍ତୁ, ଯେତେବେଳେ ମୁଁ କହି ରଖୁଛି, ଆସନ୍ତା 11 ତାରିଖ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଶୁଭାରମ୍ଭ ହେବ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ ଶୁଭାରମ୍ଭ କରାଯିବ। ଏନେଇ BMC କାର୍ଯ୍ୟାଳୟରେ ମେୟର ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। କେଉଁମାନେ ଏ ଦୁଇଟି କାର୍ଡ଼ର ସୁବିଧା ପାଇବେ, କେତେ ଦିନ ରହିବ ଏହାର ଅବଧି, କେଉଁମାନଙ୍କୁ କେତେ ଟଙ୍କା ମିଳିବ, ଏନେଇ ଲୋକମାନଙ୍କୁ ଜଣାଇବା ପାଇଁ ଆସନ୍ତା 11 ତାରିଖରେ ମହାନଗର ନିଗମରେ 22ଟି ସ୍ୱାସ୍ଥ୍ୟକେନ୍ଦ୍ର ସଚେତନା କାର୍ଯ୍ୟକ୍ରମ କରାଯିବ। ଆପଣମାନେ ଜାଣିଥିବେ ଯେ କାର୍ଡ଼ ପାଇଁ ଆଧାର ଲିଙ୍କ କରିବାକୁ ପଡ଼ିବ। ମନେ ରଖନ୍ତୁ, ଏଇ ଆଧାର ଲିଙ୍କଟି ହେଉଛି ମୁଖ୍ୟ। ଯେଉଁମାନଙ୍କର କାର୍ଡ଼ ଆସିବ, ସେ କାର୍ଡ଼ ମିଳିବା ପରେ ହେଉ କିମ୍ବା ଅବିକା ଏବେ ମଧ୍ୟ ପୋର୍ଟାଲରେ ଶୋ କରୁଛି ଆପଣମାନଙ୍କ କାର୍ଡ଼, କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ, ଆପଣମାନଙ୍କ କାର୍ଡ଼ ଆପ୍ରୁଭ୍ ହେଇଛି ନା ନାହିଁ। ନିହାତି ଭାବରେ ମୁଁ ଭିଡ଼ିଓ କରି ରଖିଛି, ଏ ଭିଡ଼ିଓର ଶେଷରେ ମଧ୍ୟ ଲଗେଇଦେବି, I ବଟନରେ ମଧ୍ୟ ଦେଇଦେଉଛି, ଆପଣମାନେ ନିହାତି ଭାବରେ ଦେଖିପାରନ୍ତୁ। ନିହାତି ଭାବରେ ଥରେ ଚେକ୍ କରନ୍ତୁ ଆପଣମାନଙ୍କ ଆୟୁଷ୍ମାନ କାର୍ଡ଼ଟି ଆପ୍ରୁଭ୍ ହେଇଛି ନା ନାହିଁ, ଆଧାର ଲିଙ୍କ ଅଛି ନା ନାହିଁ। ଆଧାର ଲିଙ୍କ କରିବାକୁ ହେଲେ ନିହାତି ଭାବରେ OTP ଦେଇକି ଆଧାର ଲିଙ୍କ କରିପାରିବେ। ଯଦି ଆଧାର କାର୍ଡ଼ ପାଇଁ ଲିଙ୍କ କରିବାକୁ ହେବ, ଏନେଇ ଜନସେବା କେନ୍ଦ୍ରରେ ଯେଉଁମାନେ ଲୋକଙ୍କଠୁ ଟଙ୍କା ମାଗିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ଅର୍ଥାତ୍ ଜନସେବା କେନ୍ଦ୍ର ଯଦି କରୁଛନ୍ତି, ଆପଣମାନଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଯଦି ଏଇ ବାବଦରେ ସେ କୌଣସି ଟଙ୍କା ମାଗନ୍ତି, ତ ନିହାତି ଭାବରେ ଆପଣମାନେ କମ୍ପ୍ଲେନ୍ କରିବେ। ଏଇ କମ୍ପ୍ଲେନ୍ଟି କେଉଁଠି ହେବ, କ'ଣ କରିବେ, ନିହାତି ଭାବରେ ମୁଁ ପରବର୍ତ୍ତୀ ଭିଡ଼ିଓରେ କହିଦେବି। ନିହାତି ଭାବରେ ଏଇଟା ବ୍ଲକରେ ମଧ୍ୟ ହେବ କିମ୍ବା ଏମାନଙ୍କୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେବ ସେଇମାନଙ୍କ ପାଖରେ ଆପଣମାନେ କମ୍ପ୍ଲେନ୍ କରିପାରିବେ। ପ୍ରତି ୱାର୍ଡ଼ର 25 ଜଣ ହିତାଧିକାରୀଙ୍କୁ ଏହି କାର୍ଡ଼ ପ୍ରଦାନ କରାଯିବ। ଏହି କାର୍ଡ଼ ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳି ରହିବ। କହି ରଖୁଛି କି ଏପ୍ରିଲ 11 ତାରିଖରେ କଟକ ବାଲିଯାତ୍ରା ପଡ଼ିଆରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶା ଆସି ଏହାର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି। ଏ ଥିଲା ଅପଡ଼େଟ୍। ଆପଣମାନେ ଜାଣିବା ଦରକାର ଯେ ଆଧାର କାର୍ଡ଼ ଯେତେବେଳେ ଲିଙ୍କ ହେବ, ଆପଣମାନଙ୍କର ଆୟୁଷ୍ମାନ ଯୋଜନା କାର୍ଡ଼ ମିଳିସାରିବା ପରେ ଯେତେବେଳେ ଆପଣମାନେ ଆଧାର ଲିଙ୍କ କରିବେ, ତା ପରବର୍ତ୍ତୀ ସମୟରେ ଆପଣମାନଙ୍କ ଟଙ୍କାଟି ତାରି ଭିତରେ ରହିବ, ଯେଉଁଟାକି ଆପଣମାନେ ଯେତେବେଳେ ଚାହିଁବେ ଏହାକୁ ଖର୍ଚ୍ଚ କରିପାରିବେ ବା ଆପଣମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସେବାରେ ଯେତେବେଳେ ଲଗାଇ ପାରିବେ। ତ ନିହାତି ଭାବରେ ଜନସେବା କେନ୍ଦ୍ରରେ ଯଦି କରୁଛନ୍ତି, ଆପଣମାନଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଯଦି ଏ ବାବଦରେ ସେ କୌଣସି ଟଙ୍କା ମାଗନ୍ତି, ନିହାତି ଭାବରେ କମ୍ପ୍ଲେନ୍ କରିପାରନ୍ତି। କିନ୍ତୁ ଯଦି ସେମାନଙ୍କର କୌଣସି ପ୍ରାପ୍ୟ ବା ଆଧାର ଲିଙ୍କ କରିବା ପାଇଁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଟଙ୍କା ଦେଉଛି, ତ ନିହାତି ଭାବରେ ମାଗଣାରେ ଆପଣମାନେ କରିପାରିବେ। ଏହା ଥିଲା ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନଙ୍କୁ ଇଣ୍ଡିଭିଜୁଆଲି ମିଳିବ, ଯେତେ ଜଣଙ୍କର ରାସନ କାର୍ଡ଼ ନାଁ ଅଛି ସେମାନଙ୍କୁ ସବୁ ମିଳିବ। ଏଇ କାର୍ଡ଼ଟି ଆପଣମାନଙ୍କୁ ସୁବିଧାରେ ମିଳିପାରିବ ଏବଂ ଏଇ କାର୍ଡ଼ଟି ନିହାତି ଭାବରେ ପୋଷ୍ଟାଲ ମାଧ୍ୟମରେ ହେଉ କିମ୍ବା ପଞ୍ଚାୟତ PO ହୁଅନ୍ତୁ କିମ୍ବା ୱାର୍ଡ଼ ମେମ୍ବର ହୁଅନ୍ତୁ, ସରପଞ୍ଚ ଜରିଆ ହୁଅନ୍ତୁ କିମ୍ବା ଆପଣମାନଙ୍କ ନିକଟସ୍ଥ ଡିଲର ହୁଅନ୍ତୁ, ତାଙ୍କରି ପାଖରେ ଏଇଟା ମିଳିବ। ଆପଣମାନେ ନିହାତି ଭାବରେ ପରବର୍ତ୍ତୀ ସମୟରେ କଲେକ୍ଟ କରିବେ। ଏଇଟା ଥିଲା ଗୋଟେ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣମାନେ ନିହାତି ଜାଣିବା ଦରକାର। BSKY card ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି, ଆୟୁଷ୍ମାନ ଯୋଜନା କାର୍ଡ଼ ଲାଗୁ ହେବ। ସେଥିପାଇଁ ଆପଣମାନଙ୍କୁ ଗୋଟେ ବଡ଼ ଅପଡ଼େଟ୍ ଦେଲି। ନିହାତି ଭାବରେ ଭାବୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ରହୁଛି, ଭେଟ ନୂଆ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।